300 ଟଙ୍କା ଗୋଟେ। ଫାଙ୍କା ଅଛି ଉଦୟପୁର ବିଚ୍। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଉଦୟପୁର ସି ବିଚ୍। ଉଦୟପୁରର ପୁରା ଫେମସ୍, ଏଇଠି ଅକ୍ଟୋପସ୍ ବି ଅଛି। ତ ଫାଇନାଲି ଆମେ ପହଞ୍ଚିଗଲେ NH 60। ଭାଇ, ପୁରା ଏପଟେ ବନ୍ୟା ହେଇଯାଇଛି ପୁରା। ଦେଖନ୍ତୁ, ପାଣି ପୁରା ବନ୍ୟା ପାଣି, ପୁରା କାଦ ହେଇଯାଇଛି ପୁରା ଜାଗା, କାଦ ପାଣି ପୁରା। ଜୟ ଶ୍ରୀରାମ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମ ଓଡ଼ିଶାର ଗୋଆ ଉଦୟପୁର ସି ବିଚ୍। ତ ସାମ୍ନାରେ ବିଚ୍ଟା ଅଛି। ଏ ସବୁ ଦୋକାନ ଫୋକାନ ସବୁ ଚାଲିଛି ପଡ଼ୁଛି। ଟିକେ ପରେ ସି ବିଚ୍ ପହଞ୍ଚିବି। ଏଇଟା ହେଲା ଆମ ଓଡ଼ିଶାର ଗୋଆ ଉଦୟପୁର ସି ବିଚ୍। ଚାଲିଲେ ଆମେ ପୁରା ବିଚ୍ ଭିତରକୁ। ତ ମୁଁ ଚାଲିଲି, ପୁରା ବିଚ୍ରେ ଚାଲିଛି ଏବେ। ପାଣି ନାହିଁ, ପାଣି ବହୁତ ଦୂରରେ ଅଛି। ପହଞ୍ଚିବା ପାଣି ପାଖରେ। ଏଇଠି ସବୁ ପୁରା ବିଚ୍ ଭିତରେ ପୁରା ସବୁ ମଜାମସ୍ତି ଚାଲିଛି, ପୁରା ଏନ୍ଜୟ। ବିଚ୍ ଭିତରେ ସବୁ ଏନ୍ଜୟ ଚାଲେ ଏଇଠି। ଟିକେ ଭିୟୁଟା ଦେଖି ଦିଅନ୍ତୁ, ଉଦୟପୁର ସି ବିଚ୍, ଓଡ଼ିଶାର ଗୋଆ। ବାଇକ୍ର ବି ଏଠି ସୁବିଧା ଅଛି ବୋଧେ, ଜାଣିନି, ପଚାରିକି ଦେଖିବା, ବୁଝିବା। ଘୋଡ଼ାର ଆପଣ ଆରାମସେ ବସିକି ସବୁ ବୁଲି ପାରିବେ ବିଚ୍। ସାମ୍ନାରେ ଅଛି ପାଣି। ପାଣିର କଲରଟା ଟିକେ ଦେଖାଯାଉଛି ଲାଲଚିଆ ଟାଇପ୍ର, ଗୋଳିଆ ଟାଇପ୍ର। ବର୍ଷା ଟାଇମ୍, ପାଣି ପୁରା ଗୋଳିଆ ହେଇଯାଇଛି। ଯିବା ଆଉ ଦେଖିବା ପାଣି ପାଖରେ। ସବୁ ଗାଧଉଛନ୍ତି ଦେଖନ୍ତୁ କେମିତି। ଉଦୟପୁରର ପୁରା ଫେମସ୍, ଏଇଠି ଅକ୍ଟୋପସ୍ ବି ଅଛି। ଏଇଟା ଅକ୍ଟୋପସ୍ ତ? କେତେ ଟଙ୍କା ଅକ୍ଟୋପସ୍? 300 ଟଙ୍କା। ଅକ୍ଟୋପସ୍ର ପ୍ରାଇସ୍ ହେଲା 300 ଟଙ୍କା। ଆରାମସେ ଆପଣ ଆସିକି ଏଠି ଖାଇପାରିବେ। ଅକ୍ଟୋପସ୍, ଚିଙ୍ଗୁଡ଼ି ସବୁ ଏଇଠି ଭେରାଇଟିର ଅଛି। ଆଉ ଇଏ ହେଲା କଙ୍କଡ଼ା, ଦେଖନ୍ତୁ। ଏ କଙ୍କଡ଼ା ରେଟ୍ କେତେ?
2 ପିସ୍ 300, ଏଟା 3 ପିସ୍।
ଗୋଟେ ଅଛି 2 ପିସ୍କୁ 300, ଗୋଟେ ପିସ୍ 300।
3 ପିସ୍ କି 200।
ଏଇଟା 3 ପିସ୍ 200 ଟଙ୍କା।
ଏଟା 2 ପିସ୍ କି 300।
ଏଇଟା 2 ପିସ୍ କି 300 ନା? ଆଉ ଇଏ ସବୁ ରହିଛି ମାଛ ଆମର, ଦେଖିଦିଅନ୍ତୁ। ଏଇଟା ହେଲା ପାମ୍ପଲେଟ୍ ନା? ପାମ୍ପଲେଟ୍ ମାଛ। ସେଟା କେତେ ରେଟ୍?
150 ଟଙ୍କା ପିସ୍।
ଗୋଟେ 150 ଟଙ୍କା ପିସ୍ ହେଲା, 150 ଟଙ୍କା। ପୁରା ଉଦୟପୁର ସି ବିଚ୍ରେ ଦେଖନ୍ତୁ, ପୁରା ବିଚ୍ ଉପରେ ବସିକି ଆପଣ ଖାଇପାରିବେ, ପୁରା ମଜା ନେଇପାରିବେ। ତ ଚାଲନ୍ତୁ ଯିବା ଆଗକୁ, ଆଉ ଦେଖିବା କ'ଣ ଅଛି। ତ ଆପଣମାନେ ଯେତେବେଳେ ବି ଉଦୟପୁର ସି ବିଚ୍କୁ ଆସିବେ, ତ ଦିନରେ ହିଁ ଆସିବେ, କାହିଁକିନା ବିଚ୍ କେବଳ ସନ୍ଧ୍ୟା 6ଟା ଯାଏଁ ଖୋଲା ରୁହେ, ତାପରେ ବିଚ୍ ବନ୍ଦ ହେଇଯାଏ। ତ ଯେତେବେଳେ ବି ଆସନ୍ତୁ, ଦିନରେ ହିଁ ଆସନ୍ତୁ, ଦିନରେ ଏନ୍ଜୟ କରନ୍ତୁ। ତ ସନ୍ଧ୍ୟାବେଳେ ଆସନ୍ତୁନି, ସନ୍ଧ୍ୟାବେଳେ ବିଚ୍ ବନ୍ଦ ହେଇଯାଇଥାଏ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ଯିବା, ଆଉ କ'ଣ ଦେଖିବା, କ'ଣ ସବୁ ନୂଆ ନୂଆ ଜିନିଷ ଦେଖିବା ବିଚ୍ରେ। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ବିଚ୍। ତ ମୁଁ ଫାଇନାଲି ପାଣି ପାଖକୁ ପହଞ୍ଚି ଯାଇଛି। ଦେଖନ୍ତୁ ପାଣି। ଏଇଠି ସବୁ ନେଇପାରିବେ ଆପଣ ପୁରା ବୋଟିଂର ମଜା। ବୋଟିଂ ସେପଟେ ଚାଲିଛି। ପାଣି ସଫା ଅଛି, ସେମିତି ବେଶୀ କାଦୁଅ ନାହିଁ ମୁଁ ଯେମିତି ଭାବୁଥିଲି। ଦେଖନ୍ତୁ, ଗୋଟେ ପିଲାଟା କେମିତି।
ଗାଧଉଛି, ପୁରା ଏନ୍ଜୟ କରୁଛି। ଚାଲନ୍ତୁ ଯିବା, ଆଗକୁ ବୁଲି ଆସିବା। ଏଇଠି ପୁରା ଓପନଲି ସବୁ ଡ୍ରିଙ୍କସ୍ କରିପାରିବେ ଆପଣ, ବାର୍ ଟାଇପ୍ର ପୁରା ଏଇଠି ଚାଲିଛି। ବିୟର ଫିୟର ପୁରା ଏନ୍ଜୟ କରୁଛନ୍ତି ସମସ୍ତେ, ପୁରା ବିଚ୍ରେ ବସିକି ଟେବୁଲରେ ବିୟର ଫିୟର ସବୁ ପିଉଛନ୍ତି। ଯିବା ଆଗକୁ ଦେଖିବା।
ବାସ୍ ଅଛି 300 ଟଙ୍କା।
300 ଟଙ୍କା ଗୋଟେ ଅକ୍ଟୋପସ୍ ଭାଇ ପୁରା ଦଉଛନ୍ତି 300 ଟଙ୍କାର ଗୋଟେ।
ହଁ।
ତାକୁ ଏଇନା ପ୍ରିପେୟାର କରୁଛନ୍ତି ବୋଧେ ନା?
ହଁ, କ୍ଲିନ୍ ହେଉଛି, ତାପରେ ବଏଲ୍ଡ ହେବ, ବଏଲ୍ଡ ହେଲା ପରେ ରାନ୍ଧା ହେବ।
ହଁ, ଦେଖନ୍ତୁ ଅକ୍ଟୋପସ୍ କେମିତି ରନ୍ଧା ହଉଛି। ତାକୁ ଏବେ ଭାଇ ବନେଇବେ ଅକ୍ଟୋପସ୍ଟାକୁ। ଏଟା ଫ୍ରାଏ ହବ ତେଲ ନା?
ଏଇଟା ବଏଲ୍ଡ ହେବ, ଷ୍ଟିମ୍ ହେବ, ତାପରେ କଟିଂ ହେବ।
ଓ ଆଗେ
ନା ନା।
ଅକ୍ଟୋପସ୍ଟା ବଏଲ୍ ହେଇଗଲା, ତାକୁ ଏବେ ଖୋଲିଦେଲେ ବାହାରକୁ। ଦେଖନ୍ତୁ ତାପରେ କ'ଣ କରୁଛନ୍ତି ଭାଇ। ହଁ, ଅକ୍ଟୋପସ୍କୁ ଡାଇରେକ୍ଟ ଏଇନା ତେଲରେ ପକେଇଦେଲେ ଭାଇ। ସେପଟେ ଅକ୍ଟୋପସ୍, ଏପଟେ ପାମ୍ପଲେଟ୍ ଚାଲିଛି।
ଯିବ ରାନ୍ଧିକି।
ଅକ୍ଟୋପସ୍ଟା 300ରୁ 400 ଭିତରେ ମିଳିବ। ଦେଖନ୍ତୁ ଏଇଟା ଅକ୍ଟୋପସ୍ ପୁରା ରେଡ଼ି କରିଦିଆଯାଇଛି ରାନ୍ଧିକି ତାକୁ, ବଡ଼ ସାଇଜ୍ ପ୍ଲେଟିଂ ପୁରା ଚାଲିଛି ତାକୁ।
ବଡ଼ ସାଇଜ୍।
300ରୁ 400 ଭିତରେ ଅକ୍ଟୋପସ୍ ମିଳିଯିବ, ବଡ଼ ସାଇଜ୍ ପୁଣି। ଅକ୍ଟୋପସ୍ ତ ବଢ଼ିଆ ଦେଖା ହଉଛି। ତ ଏଇଟା ଦେଖିଲେ ଅକ୍ଟୋପସ୍ ପ୍ଲେଟ୍, ଏଇଟା ହେଲା ପାମ୍ପଲେଟ୍ ପ୍ଲେଟ୍।
ତା ପମ୍ପଲେଟଟା ଦେଇଦିଅ।
ତ ଭାଇଙ୍କ ଷ୍ଟଲ୍ ଆସିବେ ନିହାତି, ଉଦୟପୁର ଆସିଲେ ନିହାତି ଏଠିକି ଆସିବେ ଖାଇବେ। ହଉ ଚାଲନ୍ତୁ ଆଗକୁ ଯିବା, ପୁଣି ଦେଖିବା ଅଲଗା କ'ଣ ଅଛି। ପାମ୍ପଲେଟ୍ ବି ପୁରା ରେଡ଼ି ହେଇଗଲାଣି। ଆଉ ତାପରେ ଭାଇ ଏଠି କିସଟା ପକେଇଲ?
ଚାଟ୍ ମସଲା।
ଚାଟ୍ ମସଲା ପକେଇଲେ। ଏ ପ୍ଲେଟ୍ଟା କେତେ ଟଙ୍କା?
ଏଇଟା ହେଉଛି ତମର ହେଉଛି 150 ଟଙ୍କା।
ଏ ପ୍ଲେଟ୍ ହେଲା 150 ଟଙ୍କା। ମାନେ ଚିଙ୍ଗୁଡ଼ି ବି ଦୁଇଟା ରହିବ ନା
ଚିଙ୍ଗୁଡ଼ିଟା ମାନେ ତାର ଅଫର୍ ଦିଆହେଇଛି।
ଅଫର୍?
ହଁ, ପମ୍ପଲେଟ୍ ସାଙ୍ଗରେ ଦୁଇଟା ଚିଙ୍ଗୁଡ଼ି ଫ୍ରି ରଖାହେଇଛି।
ତ ଯେତେବେଳେ ବି ଆସିବେ ଆପଣ ଏଇ ଭାଇଙ୍କ ଦୋକାନକୁ ଆସିବେ ଉଦୟପୁର, 23 ନମ୍ବର ଷ୍ଟଲ୍ ଦେଖିବେ।
23 ନମ୍ବର ଷ୍ଟଲ୍ ଆମର।
ଦେଖନ୍ତୁ ଘୋଡ଼ାରେ ବି ଆପଣମାନେ ପୁରା ବସିକି ବୁଲି ପାରିବେ, ବିଚ୍ର ମଜା ନେଇପାରିବେ ଘୋଡ଼ାର। ଭାଇ ଘୋଡ଼ା କେତେ କ'ଣ ଟଙ୍କା ଚାଲିଛି?
100 টাকা 200 মিটার যাবো, 200 মিটার 400 মিটার আপ ডাউন।
ତ ଜାଣିଲେ ଏଠି ସବୁ ଘୋଡ଼ା ଭାଇ ତ କହିଦେଲେ ସବୁ ରେଟ୍। ଏଇଠି ବାଇକ୍ ରେଣ୍ଟ ଦିଆଯାଏ, କେତେ ରେଟ୍ ତ ମୁଁ କିଛି ଜାଣିନି। ଏଠି ବାଇକ୍ ମିଳେ। ଏଠି ଭାଇ ବାଇକ୍ ଦିଆଯାଏ ନା କ'ଣ? କେତେ ଟଙ୍କା କେମିତି କିସ?
ଆପାଚି ସ୍କୁଟି 200 ଆଉ ବଡ଼ ଗାଡ଼ି R1 ଅଛି 300।
ମାନେ କେତେ ଦୂରକୁ କେମିତି?
R1 କେତେ ଏଟା 1.5 କିଲୋମିଟର ଯିବେ, 1.5 କିଲୋମିଟର ଆସିବେ।
ତ ଆପଣ
ରାଇଡ୍ ଅଛି, ଟାଇମ୍ 10-15 ମିନିଟ୍ ଛିଡ଼ା ହେଇ ଫଟୋ ତୁଲିବେ, ନାଲି କଙ୍କଡ଼ା ଦେଖିବେ।
ସେପଟୁ ନାଲି କଙ୍କଡ଼ା ଅଛି ନା? ତ ଆପଣ ମାରିଲେ ଶୁଣିଲେ ସ୍କୁଟି ରାଇଡ୍ ସବୁ 200 ଟଙ୍କା, ବାଇକ୍ ଫାଇକ୍ ହେଲେ ଅଧିକା ଟିକେ ପଡ଼ିବ। 1.5 କିଲୋମିଟର 2 କିଲୋମିଟର ଯାଇ ଆପଣ ଯାଇପାରିବେ। ଲାଲ କଙ୍କଡ଼ା ଦେଖିବା ପାଇଁ ଯଦି ଇଚ୍ଛା ବାଇକ୍ ଫାଇକ୍ ନେଇକି ଯାଇପାରିବେ ଆପଣ। ବାଇକ୍ ପୁରା ରେଡ଼ି ଅଛି। ଛୋଟ ଛୋଟ ଛୁଆଙ୍କ ଗାଡ଼ି। ଭାଇ ଆଜ୍ଞା କେତେ କିସ ଟଙ୍କା ଅଛି?
100 ଟଙ୍କା କରି।
100 ଟଙ୍କା। କେତେ ସମୟ?
200 ମିଟର ଯିବ, 200 ମିଟର ଆସିବ, 400 ମିଟର ରାଇଟ୍।
200 ମିଟର ଯିବେ, 200 ମିଟର ଆସିବେ, ମାତ୍ର 100 ଟଙ୍କା, 400 ମିଟର। ଏଇଟା ସବୁ ଆମର ଛୋଟ ପିଲାଙ୍କ ପାଇଁ, ତାଙ୍କ ଗାଡ଼ି ସେମାନେ ବୁଲି ପାରିବେ। ଛୋଟ ଛୋଟ ପିଲା ସବୁ ଏଇଟାରେ ବସିକି ବୁଲିବେ। ଟାଇମ୍ ହେଇଗଲାଣି 6ଟା, ସେଥିପାଇଁ ଭାଇ ତାକୁ ନେଇକି ପଳଉଛନ୍ତି ଘରକୁ। ଆପଣମାନେ ଦେଖିଲେ ଉଦୟପୁର ସି ବିଚ୍। ସନ୍ଧ୍ୟା ହେଇଗଲାଣି, ଏବେ ଘରକୁ ପଳେଇବା।
ପୁଣି ଦେଖା ହବ।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, କମେଣ୍ଟ ଦିଅନ୍ତୁ ଭିଡ଼ିଓରେ।
ଭାଇ, ଟିକେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ବହୁତ କମେଇ ଦେଉଛନ୍ତି। ତ ରହିଲି, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ ଆଉ ଗୋଟେ ଜାଗାକୁ ଗଲେ। Bye bye, Tata. ଭିଡ଼ିଓକୁ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ରହିଲି।